ଆରେ ରେ, ଏଇଟା ନନ୍ଦିନୀର ସିଟ୍, ତୁ କାହିଁକି ବସିଲୁ?
ଚନ୍ଦନ, ରିଲାକ୍ସ, ବସ।
ଦେଖ ବାବା, ରାଗନି। ଖାଇବା ପାଖରୁ ଉଠିବା ଠିକ୍ ନୁହେଁ।
ବାସ୍, ମୁଁ ବେଶୀ କଥା କହି ତମେ ଆଉ ବିରକ୍ତ କରିବା ପାଇଁ ଚେଷ୍ଟା କର ନାହିଁ।
ଚନ୍ଦନ, ପ୍ଲିଜ୍।
ଦେଖୁନ ଏ ବୁରୁଙ୍ଗା ମୁହଁକୁ। ମୁଁ ଖାଲି ଟିକେ ଚେୟାରରେ ବସିଗଲି ବୋଲି ଏତେ ରାଗ। ଯଦି ଆଉ କ'ଣ କରିଥାନ୍ତି, ଇଏ ତ ଏକାଥରକେ ମୋ ମୁଣ୍ଡ କାଟ କରିଦେଇଥାନ୍ତା।
ଚନ୍ଦନ, ଆରେ ବ, ଠିଆ ହେଲୁ କାହିଁକି? ବ।
ଯଦି ମୁଁ ଆପଣଙ୍କ ପାଖରେ ବସିଲେ କିଛି ଅସୁବିଧା ଅଛି, ତାହେଲେ କିଛି ନାହିଁ, ମୁଁ ସେପଟେ ଯାଇକି ବସି ପଡ଼ୁଛି।
ଆରେ ଆରେ ମାଳିନୀ, ତମେ ସେମିତି କାହିଁକି ଭାବୁଛ? ତମେ ଯାହା ଭାବୁଛ, ଚନ୍ଦନ ସେମିତି କିଛି ବି ଫିଲ୍ କରୁନାହାନ୍ତି। ବସ ବସ। ମାଳିନୀ, କ'ଣ ଭାବୁଛ? ଗ୍ରେଭି ଆଉ ଟିକେ ଦରକାର? ନଉନ।
ଛୋଟ ଲୋକ ଭିକାରୀ କୋଉଠିକାର। ଆଗରୁ ତ ଡାଇନିଂରେ ବସି ଖାଇବା କ'ଣ ଜାଣିନି, ଏଠି ଆସି ଗୋଡ଼ ଲମ୍ବେଇ ବସିଗଲା।
ଆରେ ନଉନ, ଅନେଇଛ କ'ଣ ପାଇଁ?
What nonsense! ସାଧାରଣ ବାଉଲଟା ବି ତମେ ଠିକ୍ସେ ଉଠେଇ ପାରୁନ।
Sorry, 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 I am really sorry, ମୋର ଭୁଲ ହେଇଗଲା। ମୁଁ
ରାସ୍ତା କଡ଼ର ଝୁମ୍ପୁଡ଼ି ବସ୍ତିର ଲୋକମାନେ ଡାଇନିଂରେ ବସିବା ଶିଖିବେ କୋଉଠୁ?
ମୀରା, ପାଟିରେ ଲଗାମ ଦେ। କୋଉ ଜାଗାରେ କୋଉ କଥା କୁହାଯାଏ ସେଟା ସମୀର ପାଖରୁ ଶିଖିନେ।
ସରି ମା।
ଆଉ ଗୋଟେ କଥା ମନେ ରଖିଥା ମୀରା, ସେକେଣ୍ଡ ଟାଇମ୍ ଏଇ ପ୍ରକାର ବ୍ୟବହାର ଯେମିତି ତୋ ପାଖରୁ ଆଶା କରା ନଯାଏ।
ହଁ ମୀରା, ମା ଠିକ୍ କହୁଛି। ଏଠି ମାମୁଁ, ମାଇଁ ଆଉ ମା ଅଛନ୍ତି, ଏତେ ଗୁରୁଜନ ଲୋକ ଅଛନ୍ତି, ତମେ ଏମିତି ବ୍ୟବହାର କରୁଛ? ତମର ଏ ବ୍ୟବହାର ଜମା ଶୋଭା ପାଉନି।
ଯେତେବେଳେ ଭଲରେ ମନ୍ଦରେ ମଣିଷ କଥା ପଦେ କହିଲା, ସେତେବେଳେ ଏ ବୁଢ଼ୀ ମୋ ଉପରେ ତାଉ ଖାଇଲା। ରହ, ତୋ ହରରଙ୍ଗୀ ଯଦି ମୁଁ ନ ଛଡ଼େଇଛି, ତାହେଲେ ତୁ ମୋତେ ଚିହ୍ନିବୁ।
ଯା ମାଳିନୀ, ଚନ୍ଦନ ଡ୍ରେସ୍କୁ ସଫା କରିଦେ।
ଚନ୍ଦନ, ଆରେ ଟିକେ ବୁଲିକି ଠିଆ ହ, ମାଳିନୀ ତୋ ଡ୍ରେସକୁ ସଫା କରିଦେବ।
ମାଳିନୀ, ଡ୍ରେସଟା ସଫା କରିବା ପାଇଁ ତତେ ଘଣ୍ଟାଏ ଲାଗୁଛି?
ନାଇଁ ନାଇଁ, ସରିଗଲାଣି, ଆଉ ନାହିଁ।
ବାବା, ତୁ ଯା, ଡ୍ରେସଟା ଚେଞ୍ଜ କରିଦେ। କାଜଲ, ତୁ ମାଳିନୀକୁ ବୁଝେଇ ଦେ, ସିଏ ଏଠିକି ଚନ୍ଦନ ଆଲବମରେ ଗୀତ ଗାଇବା ପାଇଁ ଆସିଛି। ତା ମାନେ ନୁହେଁ ଆମେ ତାର ସବୁ ଭୁଲକୁ କ୍ଷମା କରିଦେବୁ।
ସରି ଆଣ୍ଟି, ଅଜାଣତରେ ଭୁଲ ହେଇଗଲା।
ବାସ୍, ବହୁତ ହେଇଗଲା, ଆଉ କିଛି କହିବା ଦରକାର ନାହିଁ।
ସୁଜାତା, ମାଳିନୀ ଘରକୁ ପ୍ରଥମ କରି ଆସିଛି, ତାକୁ ଏମିତି କହିବାଟା ଠିକ୍ ନୁହଁ। କିଛି ଦିନ ଗଲା ପରେ ସେ ଆପେ ଆପେ ଜାଣିଯିବନି। ସୁଜାତା, ତମ ସାଙ୍ଗରେ ମୋର ଜରୁରୀ କଥା ଅଛି, ଆସ।
ଶୁଣ କାଜଲ, ମାଳିନୀକୁ କହିଦେ ସେକେଣ୍ଡ ଟାଇମ୍ ଯେମିତି ଏମିତି ଭୁଲ ନ ହୁଏ।
ମାଇଁ, ତମେ ଜମା ଚିନ୍ତା କରନି, କାଜଲ ମାଳିନୀର ଠିକ୍ କେୟାର ନେବ ଆଉ ତାକୁ ସବୁ କଥା ବୁଝେଇ ବି ଦେବ।
କାଜଲ ମ୍ୟାଡ଼ାମ୍, ଚନ୍ଦନ ସାର୍ ଆଉ ତାଙ୍କ ମା ମୋ ଉପରେ ଚିଡ଼ିବାର ମାନେ କ'ଣ? ଆଉ ଏ ନନ୍ଦିନୀ କିଏ? ମୁଁ ଯେତେବେଳେ ପ୍ରଥମେ ଘରକୁ ଆସିଥିଲି, ସୁଜାତା ଆଣ୍ଟି ଆଉ ଘରର ସମସ୍ତେ ମୋତେ ନନ୍ଦିନୀ ବୋଲି ଭାବିଲେ। କିଏ ସେ ନନ୍ଦିନୀ, ମୋତେ କୁହନ୍ତୁ ନା। ସାର୍, ମୋ ମୁହଁଟା କ'ଣ ଏତେ ଖରାପ ଯେ ସମସ୍ତେ ମୋ ମୁହଁ ଦେଖୁ ଦେଖୁ ଏମିତି ଚିଡ଼ି ଯାଉଛନ୍ତି?
ଦେଖ ମାଳିନୀ, ତମେ ଏଠିକି ଯେଉଁ କାମ ପାଇଁ ଆସିଛ ସେଇଥିରେ ହିଁ କନସେନ୍ଟ୍ରେଟ୍ କର, ଅଯଥା କଥାରେ ଜମା ଧ୍ୟାନ ଦିଅନି। କାଜଲ, ମାଳିନୀକି ତାଙ୍କର ଲିରିକ୍ସ ଦେଇଦିଅ, ସେ ପ୍ରାକ୍ଟିସ୍ କରନ୍ତୁ।
ଠିକ୍ ଅଛି ଜିଜୁ।
ମୁଁ ଆସୁଛି।
ମାଳିନୀ, ଏବେ ତମେ ଯାଅ ଗୀତ ପ୍ରାକ୍ଟିସ୍ କରିବ।
ଏଇଟା କେମିତି ସମ୍ଭବ ମ୍ୟାଡ଼ାମ୍? ଯେଉଁ ଘରକୁ ଆସୁ ଆସୁ ମୁଣ୍ଡରେ ଚାଳ ବାଜିଲାଣି, ସେଇଠି ଆଗକୁ କ'ଣ କ'ଣ ହେବ ସେ କଥା କିଏ କହିପାରିବ?
ଚିନ୍ତା କରନି, ମୁଁ ଅଛି ନା ତମ ସାଙ୍ଗରେ। ଇଆଡ଼ୁ ସିଆଡ଼ୁ ଚିନ୍ତା କଲେ ତମେ ତମ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବନି କି ଷ୍ଟାର୍ ବି ହେଇପାରିବନି। ତମ ପାଇଁ ବେଟର୍ ହେବ ତମେ ତମ କାମରେ ମନ ଦିଅ।
ନନ୍ଦିନୀ, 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 ନନ୍ଦିନୀ।
ତମେ ମୋତେ ଡାକିଲ?
ମୁଁ ତମକୁ ଡାକେ ନାହିଁ। କାହିଁକି ମୋତେ ଏକୁଟିଆ ରହିବା ପାଇଁ ଦଉନ? କ'ଣ ପାଇଁ ମୋ ପଛରେ ପଡ଼ିଛ ତମେ?
ତମେ ଯେତେ ଯାହା କୁହ, କିନ୍ତୁ ପ୍ରକୃତ କଥାଟା ହେଉଛି ତମେ ମୋତେ ଏତେ ଭଲ ପାଉଛ ଯେ ଚାହିଁକି ବି ମୋତେ ଭୁଲି ପାରୁନ। ମୋତେ ଘୃଣା କରିବା ଅଭିନୟ ଆଉ କେତେ ଦିନ କରିବ ଚନ୍ଦନ? ଆରେ, ତମେ ସ୍ୱୀକାର କରୁନ କ'ଣ ପାଇଁ ଯେ ତମେ ମୋତେ ଝୁରି ହେଉଛ ବୋଲି? ମୁଁ ତମ ପ୍ରେମ, ତମ ସ୍ତ୍ରୀ, ଆଉ ତମେ ମୋତେ ଏବେ ବି ଭଲ ପାଉଛ ବୋଲି ମାନୁନ କ'ଣ ପାଇଁ?
ମୁଁ ତମକୁ ଘୃଣା କରେ, ବହୁତ ଘୃଣା କରେ। ଚାଲିଯାଅ, ଚାଲିଯାଅ।
ଆରେ ବା, ତୁ ତ ପୁରା ଧମାଲ କରିଦେଲୁ। ସେ ନନ୍ଦିନୀ ଚନ୍ଦନର ଏକ୍ସ ୱାଇଫ୍, ସେ କିଛି ନା କିଛି କାଣ୍ଡ ନିଶ୍ଚୟ କରିଛି, ଯୋଉଥିପାଇଁ ତା ଭଳି ଦିଶୁଥିବା ଝିଅଟାକୁ ସମସ୍ତେ ଏତେ ଘୃଣା କରୁଛନ୍ତି।
ୱେଲ୍ ଦିଦି, ଭାଗ୍ୟ ମୋ ସାଥ ଦେଲା ଆଉ ମାଳିନୀ ଭଳି ଗୋଟେ ଥୋପ ମୋତେ ମିଳିଗଲା, ଯାହାକୁ ୟୁଜ୍ କରି ମୁଁ ଚନ୍ଦନକୁ ତାର ଅକାତଟା ଦେଖେଇ ପାରିବି। ସବୁ ପରିସ୍ଥିତିରେ ଆଉ ସବୁ ଘଟଣାରେ ଚନ୍ଦନ ନନ୍ଦିନୀ ଆଉ ମାଳିନୀ ଚିନ୍ତାରେ ଏମିତି ବୁଡ଼ିଯିବ ଯେ ତାର ମନ ଅନ୍ୟ ଆଡ଼କୁ ଚାଲିଯିବ ଆଉ ତାର ଆଲବମ୍ ବନେଇବାର ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ।
ଗ୍ରେଟ୍ କାଜଲ, ଗ୍ରେଟ୍। ଭଲ ହେଲା ତୁ ଏ ଘରକୁ ଆସିଗଲୁ। ତତେ ଦେଖି ନା ମୁଁ ପୁରା ରିଲାକ୍ସ ଫିଲ୍ କରୁଛି। ଏବେ ମାଳିନୀକୁ ନେଇ ମୁଁ ସବୁଦିନ ନୂଆ ନୂଆ ତାମସା ଦେଖେଇବି।
ମୀରା,
ସମୀର ବୋଧେ ଆମ କଥାବାର୍ତ୍ତା ଶୁଣି ଦେଇଛନ୍ତି। କ'ଣ ହେଲା ସମୀର?
ଆଚ୍ଛା, କେଉଁ ବିଷୟରେ ତମେମାନେ କଥା ହେଉଥିଲ ଆଉ କେଉଁ ତାମସା?
ହଁ ଜିଜୁ, ଆମେ ମାଳିନୀ ବିଷୟରେ କଥା ହେଉଥିଲୁ। ମାଳିନୀର ଏମିତି ତାମସା କରିବା କିଛି ବି ଦରକାର ନଥିଲା। କେମିତି ଭଦ୍ର ବ୍ୟବହାର କରିବାକୁ ହୁଏ ତାକୁ ସେଇଟା ଶିଖିବାକୁ ହେବ, ଆଉ ସେଇ ବିଷୟରେ ଆମେ କଥା ହେଉଥିଲୁ ନା କ'ଣ ଦିଦି? ଜିଜୁ, ତମେ ମୋତେ ଏମିତି କ'ଣ ଦେଖୁଛ ଯେ ମୁଁ କ'ଣ କିଛି ଭୁଲ କହିଲି କି? ଆଉ ତମକୁ ସୁଜାତା ଆଣ୍ଟି କହିଥିଲେ ନା ମାଳିନୀ ସହିତ କଥା ହେବାକୁ, ରାଇଟ୍?
ହଁ, ମାଳିନୀ ସହିତ ମୁଁ ଏ ବିଷୟରେ କଥା ହେବି। ଯାହା ବି ହେଲା କିଛି ଭଲ ହେଲାନି।
ଝୁମତା ନା ନା ନା, ଏଟାକୁ ଏମିତି କଲେ ଠିକ୍ ଲାଗିବ। ଝୁମତା ନା ନା ନା, ଝୁମତା ନା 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 ନା, ବର୍ଷା ନାଚେ ବର୍ଷା ନାଚେ ନିଝୁମ ରାତିରେ ମୋ ଝରକା ପାଖେ, ଝୁମତା ନା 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 ନା, ଝୁମତା ନା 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 ନା।
ବ୍ୟକ୍ତିଗତ ହିସାବରେ ଗୋଟେ ଭଲ ମଣିଷ ଭଦ୍ରଲୋକ ଭାବେ ବିହେଭ୍ କରିବା ଦରକାର। ଆଉ ଏବେ ଲାଗୁଛି ଯେମିତି କେଉଁ ଗ୍ରହରୁ ଆସିଛି, ପୁରା ମଫସଲି ଆଉ ଅସଭ୍ୟ। ସାଧାରଣ ବାଉଲଟା ବି ତମେ ଠିକ୍ସେ ଉଠେଇ ପାରୁନ।
ମାଳିନୀ, ତମ ସହିତ ମୁଁ ଟିକେ କଥା ହେଇପାରିବି? ରିହର୍ସାଲ୍ ହେଇଗଲା?
ଏ ଲିରିକ୍ସ ମୋର ଜମାରୁ ବି ମନେ ରହୁନି। ଗୋଟେ ଧାଡ଼ି ଆଗକୁ ମୁଁ ଆଉ ଗାଇ ବି ପାରୁନି। ମୋ ମୁଣ୍ଡ ପୁରା ଗୋଳମାଳ ହେଇଯାଉଛି।
ମୁଁ ଜାଣିଛି ମାଳିନୀ, କିଛି ସମୟ ତଳେ ଯାହା ବି ଘଟିଗଲା ସେଇଟା କାହାରିକି ଭଲ ଲାଗିନି। ତେଣୁ ତମେ ଟିକେ ନମ୍ର ହୁଅ, ଆଉ ହଁ, ଚନ୍ଦନଠୁ ଟିକେ ଦୂରେଇ ରୁହ।
ମୁଁ ବି କହୁ ସେ ଭୁରୁଙ୍ଗା ମୁହଁ, ସରି, ମାନେ ମିଷ୍ଟର ପଟ୍ଟନାୟକଙ୍କ ପାଖକୁ ଯିବାକୁ ଚାହୁଁଥିଲି ଯେ ସେ ତରକାରୀର ବେସର ତାଙ୍କ ଉପରେ ପଡ଼ିଗଲା, ସେଇଥିପାଇଁ।
ଆରେ ସେଇଟା ହିଁ ହେବାର ନଥିଲା। ତମେ ଭୁଲରେ ବି ଚନ୍ଦନ ସହିତ ଥଟ୍ଟା ମଜା କରନି। ଆଉ ଶୁଣ, ତା ସହିତ ଟିକେ ସତର୍କରେ କଥାବାର୍ତ୍ତା କର।
ତାଙ୍କ ସହିତ କଥାବାର୍ତ୍ତା କରିବାକୁ ମୋର କେଉଁ ସଉକ ଅଛି ଯେ? ଆଚ୍ଛା ସମୀର ସାର୍, ଆପଣ ମୋତେ କୁହନ୍ତୁ, ମୋ ମୁହଁରେ ଏମିତି କ'ଣ ଅଛି ଯେ ସେଟା ତାଙ୍କୁ ଜମାରୁ ଭଲ ଲାଗୁନି? ସେ ଯାହା ବି ହଉ ସମୀର ସାର୍, ମୁଁ କିନ୍ତୁ ଏସବୁର କାରଣ ଖୋଜି ବାହାର କରିବି। ମୋ ମୁହଁରେ ଏମିତି କ'ଣ ଅଛି ଯେ ତାଙ୍କୁ ସେଟା ଜମାରୁ ଭଲ ଲାଗୁନି? କୁହନ୍ତୁ, ୟା ପଛରେ ରହସ୍ୟ କ'ଣ? ମୋତେ ସବୁ କଥା କୁହନ୍ତୁ, ନହେଲେ ମୁଁ ଏଠୁ ଚାଲିଯିବି। ମୋର ଏମିତି ଘରେ ରହିବାର ନାହିଁ ଯେଉଁଠି ମୋର ସମ୍ମାନ ରହିବନି। ମୁଁ ଏମିତି ଜାଗାରେ ରହିପାରିବିନି ଯେଉଁଠି ମନକୁ ଟିକେ ଶାନ୍ତି ମିଳିବନି। ଆଉ ଗୀତ ମୁଁ ଚୋପାଟା ଗାଇବି। ବେଟର ମୁଁ ଏଠୁ ଚାଲି ଯାଉଛି।
ମାଳିନୀ, ଠିକ୍ ଅଛି, ଯଦି ଏ କଥାଟା ତମ ମନର ଶାନ୍ତିକି ନଷ୍ଟ କରୁଛି ତାହେଲେ ମୁଁ ତମକୁ କାରଣଟା ନିଶ୍ଚୟ କହିବି। ଆସ ମୋ ସାଙ୍ଗରେ।
ଏ ମା, ଇଏ ତ ପୁରା ମୋ ଭଳିଆ, ଏମିତି କେମିତି ହେଲା?
ଏକ୍ଜାକ୍ଟଲି, ତମକୁ ଯେତେବେଳେ ସମସ୍ତେ ଦେଖିଲେ ସମସ୍ତଙ୍କ ପ୍ରତିକ୍ରିୟା ଏମିତି ହିଁ ଥିଲା। ଏମିତିକି ଚନ୍ଦନ ଆଉ ମୋର ବି।
ହଁ ଯେ, ହେଲେ ଇଏ କିଏ?
ଇଏ ନନ୍ଦିନୀ, ଚନ୍ଦନଙ୍କର ସ୍ତ୍ରୀ ନନ୍ଦିନୀ।
କ'ଣ?
ନାଇଁ, ଏଇଟା କେମିତି ସମ୍ଭବ ସାର୍? ସମାନ ମୁହଁ, ସମାନ ଆଖି, ସମାନ ନାକ, ସମାନ ଓଠ, ପୁରା ସେମ୍ ଟୁ ସେମ୍। ମୋ ସହିତ ତ ଏ ଚେହେରାଟା ପୁରା ମ୍ୟାଚ୍ କରିଯାଉଛି।
ହଁ ମାଳିନୀ, ତମେ ବିଶ୍ୱାସ କର କି ନ କର, ତମ ଚେହେରା ନନ୍ଦିନୀର ଚେହେରା ସହିତ ପୁରା ମ୍ୟାଚ୍ କରୁଛି।
ମୋ ସହିତ ଯଦି ତାଙ୍କ ଚେହେରା ମ୍ୟାଚ୍ କରୁଛି, ତାହେଲେ ସେ ମୋତେ ଘୃଣା କ'ଣ ପାଇଁ କରୁଛନ୍ତି?
କାରଣ ସେ ତାଙ୍କ ସ୍ତ୍ରୀଙ୍କୁ ଘୃଣା କରନ୍ତି।
କିନ୍ତୁ କାହିଁକି ଘୃଣା କରନ୍ତି? ଘୃଣା କରିବାର କିଛି ତ କାରଣ ଥିବ ନା?
ବହୁତ କାରଣ ଅଛି ମାଳିନୀ।
କ'ଣ ସେ କାରଣ?
କାରଣଟା ହେଲା,
କୁହନ୍ତୁ ସାର୍ ପ୍ଲିଜ୍। ରହିଗଲେ ଯେ।
ସେ ବିଷୟରେ ତମର ଜାଣିବା ଦରକାର ନାହିଁ।
ପ୍ଲିଜ୍।
କହିଲି ନା, ତମେ ଯେଉଁ କାମ ପାଇଁ ଆସିଛ ସେଇଥିରେ ଧ୍ୟାନ ଦେଲେ ଭଲ ହେବ। ଅଦରୱାଇଜ୍ ଅନ୍ୟ କୌଣସି କାମରେ ମୁଣ୍ଡ ପୁରାଇବାକୁ ଚେଷ୍ଟା କରନି, ସେଇଟା ତମ ପାଇଁ ମାଇନସ୍ ପଏଣ୍ଟ ହେବ।
ସାର୍।
ଆଉ ଗୋଟେ କଥା ମନେ ରଖ, ଚନ୍ଦନ ତମ ଚରିତ୍ରକୁ ଘୃଣା କରନ୍ତିନି, ସେ ତମର ଏଇ ମୁହଁକୁ ଘୃଣା କରନ୍ତି। ତେଣୁ ଯେତେ ସମ୍ଭବ ହେବ ତମେ ତାଙ୍କ ନଜରରୁ ଦୂରେଇ ରୁହ, ନହେଲେ କିଏ ଜାଣେ ଘାରେ ଚୂନ ଦେଲା ଭଳି ତାଙ୍କୁ କଷ୍ଟ ହେବ।